ଭାରତୀୟ ଜନତା ପାର୍ଟିରେ ଉପର ସ୍ତରରେ ଗୋଷ୍ଠୀ କନ୍ଦଳ ଥିବା ଆଲୋଚନା ହୁଏ, ଚର୍ଚ୍ଚା ହୁଏ। ନେତା ନେତାମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼େ ନାହିଁ, କିନ୍ତୁ ତଳ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲାଣି। ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ଚତୁର୍ଥ ଥର ଘୋଷଣା କରାଗଲା। ଏତେ ବିଳମ୍ବ କାହିଁକି ହେଲା? ଯଦି ମନମୋହନ ସାମଲକୁ କରିବାର ଥିଲା, ସେ କଥା ମଧ୍ୟ ପ୍ରଶ୍ନ ଛିଡ଼ା ହେଲା। ଜଗା ପ୍ରଧାନକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ତେଜିଲା। ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରକାର ବୟାନ ଦେଲେ ଏବଂ ସେଇ ଅପରାଜିତା ଷଡ଼ଙ୍ଗୀକୁ ନେଇ ବର୍ତ୍ତମାନ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇ ପ୍ରକାର କଥା ସାମ୍ନାକୁ ଆସୁଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ପ୍ରକାଶ ବିଜୁଳି, ସେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କଟାକ୍ଷ କରିଛନ୍ତି। ଗୋଟେ ଭିଡ଼ିଓ ବାର୍ତ୍ତାଳାପ ବେଗୁନିଆ ବିଡ଼ିଓଙ୍କ ଏବଂ ପ୍ରକାଶ ବିଜୁଳିଙ୍କର ସେ ବାର୍ତ୍ତାଳାପ ବର୍ତ୍ତମାନ ଘୁରି ବୁଲୁଛି। ଆଜି ମଧ୍ୟ ଖବରକାଗଜରେ ପ୍ରକାଶ ପାଇଛି। ଏହି ପ୍ରକାର ପ୍ରଶାନ୍ତ ବିଜୁଳି ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି 500 ଯା ବାଡ଼ାବୁଡ଼ି କର, ଏବଂ ସେଇ କଥା ପ୍ରକାଶ ବିଜୁଳି ବିଡ଼ିଓକୁ କହୁଛନ୍ତି ଯେ କାହିଁକି ଅପରାଜିତା ଷଡ଼ଙ୍ଗୀକୁ ସେ ଟାର୍ଗେଟ କରୁଛନ୍ତି। ଆମେ ତାପରେ କଥା ଆଲୋଚନା କରିବା। ପ୍ରଥମେ ଜାଣିଦେବା ଯେ ଏ ବାର୍ତ୍ତାଳାପରେ ପ୍ରକାଶ ବିଜୁଳି କ'ଣ କହିଛନ୍ତି। ସେ କହିଛନ୍ତି, ଆମେ ବହୁ ଶୀଘ୍ର ଯାଇ ବ୍ଲକରେ ବାଡ଼ାବାଡ଼ି ଆରମ୍ଭ କରୁଛୁ। ବ୍ଲକ କାର୍ଯ୍ୟାଳୟରେ ସାଂସଦ କାହିଁକି ହସ୍ତକ୍ଷେପ କରୁଛନ୍ତି? ତାଙ୍କ କାମ ସଂସଦୀୟ କ୍ଷେତ୍ର ବୁଝିବା କଥା। ସେ କାହିଁକି ଏଠି ଦଲାଲି କରି କାମ ବିକ୍ରି କରୁଛନ୍ତି? ବେଗୁନିଆରେ ପ୍ରଶାନ୍ତ ଜଗଦେବ କିଏ? 500 ଜଣ ଯାଇ ବ୍ଲକରେ ବାଡ଼େଇବାକୁ ମନମୋହନ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସଭାପତି ନିର୍ବାଚନ ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଏଥିସହ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ମଧ୍ୟ ସେ ଅଶ୍ଳୀଳ ଶବ୍ଦ ପ୍ରୟୋଗ କରୁଥିବା ଶୁଣାଯାଉଛି। ଆମେ ବି ସେ ଭିଡ଼ିଓ ବାର୍ତ୍ତାଳାପ ଶୁଣିଛୁ, ବହୁ ଅଶ୍ଳୀଳ ଭାଷାରେ ସେ ପ୍ରଶାନ୍ତ ଜଗଦେବଙ୍କୁ ଗାଳି କରୁଛନ୍ତି। ସେ କଥା ଏ ଭିଡ଼ିଓରେ କହିହେବ ନାହିଁ। ଏବଂ ଅପରାଜିତା ଷଡ଼ଙ୍ଗୀ ଉପରେ ଯେଉଁ ଆରୋପ ଲଗାଇଛନ୍ତି ଯେ ସେ କାହିଁକି ହସ୍ତକ୍ଷେପ କରୁଛନ୍ତି, କାହିଁକି କାମ ବିକ୍ରି କରୁଛନ୍ତି, ଏହା କେତେ ସତ୍ୟ ଆମେ ଜାଣିନାହୁଁ। ଯାହା ତାଙ୍କ ପାଟିରୁ ଆମେ ଶୁଣିଲୁ, ସେ ବିଡ଼ିଓକୁ କହୁଥିଲେ, କିନ୍ତୁ ଏ ନେଇ ବିଡ଼ିଓଙ୍କର ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ଏବଂ ଏପଟରେ ଅପରାଜିତା ଷଡ଼ଙ୍ଗୀଙ୍କୁ କାହିଁକି ଟାର୍ଗେଟ କଲେ ପ୍ରକାଶ ବିଜୁଳି, ତା ଉପରେ ଟିକେ ଆମେ ଆପଣଙ୍କୁ ସୂଚେଇ ଦେଉଛୁ ଯେ ଭାରତୀୟ ଜନତା ପାର୍ଟି ତରଫରୁ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରକାଶ ବିଜୁଳି ହୋଇଥିଲେ ପ୍ରାର୍ଥୀ। ସେ ନିର୍ବାଚନ ପରାସ୍ତ ହେଲେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେହେତୁ ସାଂସଦ ଅଛନ୍ତି, ସେ ନିର୍ବାଚନ ମଣ୍ଡଳୀ ତାଙ୍କ ସଂସଦୀୟ କ୍ଷେତ୍ରରେ ଯାଉଛି, ସେ ପ୍ରକାଶ ବିଜୁଳିକୁ ଗୁରୁତ୍ୱ ଦେଉନାହାନ୍ତି। ପ୍ରକାଶ ବିଜୁଳିକୁ ଗୁରୁତ୍ୱ ନ ଦେଇ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବକୁ ସେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ସବୁ ସଭା ସମିତି ହେଉଛି ତାଙ୍କୁ ନେଇକି ସେ ମିଟିଂ କରୁଛନ୍ତି। ଏବଂ ପ୍ରକାଶ ବିଜୁଳିଙ୍କ ସମର୍ଥକମାନେ ମଧ୍ୟ ଏଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ସମର୍ଥକ ଅଛନ୍ତି, ସେମାନଙ୍କ କହିବା କଥା ଯେ ଅପରାଜିତା ଷଡ଼ଙ୍ଗୀ ଆଗାମୀ ଦିନରେ ଏଠି ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ସଂଗଠନକୁ ମଜବୁତ କରୁଛନ୍ତି ଏବଂ ପ୍ରଶାନ୍ତ ଜଗଦେବକୁ ଆଗକୁ ଆଣୁଛନ୍ତି। କାରଣ ପ୍ରଶାନ୍ତ ଜଗଦେବ ବେଗୁନିଆର ପୂର୍ବତନ ବିଧାୟକ ଥିଲେ ଏବଂ ସେଠି ତାଙ୍କର ସମର୍ଥକ ବି ଅଛନ୍ତି। ଏକଥା ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ହେଲେ କହି ବୁଲୁଛନ୍ତି ଏବଂ ଏହାକୁ ନେଇ ପ୍ରକାଶ ବିଜୁଳି ପୁରା ଟାର୍ଗେଟ କରିଛନ୍ତି ଯେ କାହିଁକି ମୋତେ ନ ପଚରାଇ, ମୋତେ ଗୁରୁତ୍ୱ ନ ଦେଇ ବ୍ଲକରେ ହସ୍ତକ୍ଷେପ କରୁଛନ୍ତି, କାମ କାର୍ଯ୍ୟକୁ ନେଇକି ହସ୍ତକ୍ଷେପ କରୁଛନ୍ତି, ଆମ ସମର୍ଥକମାନେ ଯେଉଁମାନେ ସେମାନେ ସୁବିଧା ସୁଯୋଗ ପାଉନାହାନ୍ତି ଏବଂ ମୋତେ ପ୍ରାଧାନ୍ୟ ଦିଆଯାଉନାହିଁ। ଏବଂ ଏମିତି ବି ଆଲୋଚନା ହୁଏ ଯେ ପ୍ରକାଶ ବିଜୁଳି ସେଠି ତାଙ୍କର ସଂଗଠନକୁ ବାଗେଇବା ପାଇଁ ବହୁ ପଇସା ଖର୍ଚ୍ଚ କରୁଛନ୍ତି। ଏବଂ ଏମିତି ବି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସଂସଦୀୟ କ୍ଷେତ୍ରରେ ସାଂସଦ ହୋଇଥିଲେ, ଯାହା ଚର୍ଚ୍ଚା ହେଉଛି, ଯାହା ତାଙ୍କ ପ୍ରକାଶ ବିଜୁଳିଙ୍କ ସମର୍ଥକ କହିବା କଥା, ସେଠି ମଧ୍ୟ ପ୍ରକାଶ ବିଜୁଳି ବହୁତ ପଇସା ଖର୍ଚ୍ଚ କରିଛନ୍ତି। କିନ୍ତୁ ଏପରି ବିଶ୍ୱାସଘାତକତା ତାଙ୍କ ଉପରେ ହେଉଛି, ଏହା ଆମେ ସହ୍ୟ କରିପାରୁନାହୁଁ। ତେଣୁ ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଯେପରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯିଏ ପରାଜିତ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ କିଛି ଦିନ ତା କାଉଣ୍ଟର କରିଥିଲେ, ଏପଟେ ବେଗୁନିଆରେ ଯିଏ ପରାଜିତ ପ୍ରାର୍ଥୀ ପ୍ରକାଶ ବିଜୁଳି ମଧ୍ୟ ତାଙ୍କୁ ଟାର୍ଗେଟ କରିଛନ୍ତି। ଏ କ'ଣ ପାଇଁ ଏ ପରାଜିତ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରୁଛନ୍ତି, ତାହା ମଧ୍ୟ ଗୋଟିଏ ଅସମାହିତ ପ୍ରଶ୍ନ ଘୁରି ବୁଲୁଛି। ଏପଟେ ଜାଣିବା ଯେ ଯେତେବେଳେ ଜଗା ପ୍ରଧାନ କାଲି ଜେଲରୁ ମୁକୁଳିଲେ, ଆପଣ ଜାଣିଥିବେ ଜଗା ପ୍ରଧାନ ଯେଉଁଦିନ ଗିରଫ ହେଲେ ତା ପରଦିନ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରକାର ବୟାନ ଦେଲେ, କହିଲେ ଭୁଲକୁ ଭୁଲ ସ୍ୱୀକାର କରିବା ପାଇଁ ସସାହସ ଦରକାର, ଯଦି ମୋ ପୁଅ ଭୁଲ କରିଥାନ୍ତା ପୋଲିସକୁ ଡାକିକି ଆରେଷ୍ଟ କରିଥାନ୍ତି, ଜଗନ୍ନାଥ ପ୍ରଧାନ ଭୁଲ କରିଛନ୍ତି, ଏକଥା ଅପରାଜିତା ଷଡ଼ଙ୍ଗୀ କହିଥିଲେ।
ଜଗନ୍ନାଥ ପ୍ରଧାନ କାଲି ଯେତେବେଳେ ଜେଲରୁ ବାହାରିଲେ, ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ସାଂସଦଙ୍କ ପ୍ରତି ମୋର ସମ୍ମାନ ରହିଛି। ସେ ଉଚିତ କଥା ଯଦି କହିଥିବେ, ଜନସମାଜ ତାକୁ ଗ୍ରହଣ କରିବେ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଏହାକୁ ଗ୍ରହଣ କରିନପାରନ୍ତି। ମୋର ସାଂସଦଙ୍କ ସହ ଭଲ ସମ୍ପର୍କ ରହିଛି, ଭଲ ବନ୍ଧୁତା ମଧ୍ୟ ଅଛି। ସେ କ'ଣ କହିଛନ୍ତି ମୁଁ କହିପାରିବି ନାହିଁ। ସେ ଯାହା କହିଥିବେ ସେ ଜାଣିଥିବେ, ଓଡ଼ିଶାବାସୀ ଜାଣିଥିବେ। ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର କର୍ତ୍ତବ୍ୟ, ମୋର ନିଷ୍ଠାପର କ'ଣ ତାହା ମୋ ଦଳ ଜାଣିଛି। ଦଳ ନେତୃତ୍ୱ କଥାକୁ ମାନିକି ମୁଁ କାର୍ଯ୍ୟ କରିବି। ଏକଥା ଜଗନ୍ନାଥ ପ୍ରଧାନ କହିଛନ୍ତି ଏବଂ ଜଗନ୍ନାଥ ପ୍ରଧାନ କେଉଁ ନା କେଉଁଠି ବୁଲେଇ ବୁଲାଇକି ଅପରାଜିତାକୁ କଟାକ୍ଷ କରିଛନ୍ତି, ଯାହା ତାଙ୍କର ଯେଉଁ ପ୍ରତିକ୍ରିୟା ଗତକାଲି ରଖିଥିଲେ ତାଠୁ ବୁଝାପଡ଼ୁଛି। ତେଣୁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଆଗାମୀ ଦିନରେ ଦଳ ଭିତରେ ଯେଉଁ ନେତାମାନଙ୍କର ତାଙ୍କ ପ୍ରତି ଯେଉଁ ବୟାନ ରହୁଛି, ତା ଅପରାଜିତା ଷଡ଼ଙ୍ଗୀକୁ ଅସୁବିଧାରେ ପକାଇପାରେ କି, ମହଙ୍ଗା ପଡ଼ିପାରେ କି ଅପରାଜିତା ଷଡ଼ଙ୍ଗୀ? ଯଦି ଜଗନ୍ନାଥ ପ୍ରଧାନଙ୍କ କଥା କହିବା, ପ୍ରଥମେ ଆଲୋଚନା କରିବା କଥା ଯେ ଅପରାଜିତା ଷଡ଼ଙ୍ଗୀ ଯେହେତୁ ଲୋକଙ୍କର ଜଣେ ସାଂସଦ, ଲୋକ ପ୍ରତିନିଧି, ଏହାକୁ ନିନ୍ଦା କରିବା ଯେ ଯେତେବେଳେ ରତ୍ନାକର ସାହୁଙ୍କୁ ମାଡ଼ ମରା ହେଲା ସର୍ବସମ୍ମୁଖରେ ଦିନ ଦୁଇ ପରେ, ତା ଠିକ୍ ଅଛି। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଆଲୋଚନା ନ କରି ଜଗନ୍ନାଥ ପ୍ରଧାନ ବିଷୟରେ ଏହା କହିବା, ପୁଣି ଜଗନ୍ନାଥ ପ୍ରଧାନ ଯଦି ଦୋଷୀ ତାହେଲେ କାହିଁକି 4 ଦିନ ପରେ ତାଙ୍କୁ ବେଲ୍ ମିଳିଲା? ପୋଲିସ ତାଙ୍କୁ ତଥ୍ୟ ଦେଇପାରିଲା ନାହିଁ, କିଛି ପର୍ଯ୍ୟାପ୍ତ ପ୍ରମାଣ ବି ଦେଇପାରିଲା ନାହିଁ, ତାହା ମଧ୍ୟ ଗୋଟେ ବର୍ତ୍ତମାନ ପୋଲିସଙ୍କ ଉପରେ ପ୍ରଶ୍ନ ଛିଡ଼ା ହେଉଛି। ତାହେଲେ କେଉଁଠି ନା କେଉଁଠି ଜଗା ପ୍ରଧାନଙ୍କର କିଛି ଭୁଲ ନଥିବ। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଉପରେ ଏଭଳି ଟିପ୍ପଣୀ ରଖୁଛନ୍ତି, ଏପଟେ ବେଗୁନିଆରେ ଯିଏ ବିଧାୟକ ପ୍ରାର୍ଥୀ ହେଉଥିଲେ ପ୍ରକାଶ ବିଜୁଳି, ଅପରାଜିତା ଷଡ଼ଙ୍ଗୀଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ କଟାକ୍ଷ କରୁଛନ୍ତି, ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି ସିଏ କାହିଁକି ଏଠି ହସ୍ତକ୍ଷେପ କରୁଛନ୍ତି, କାହିଁକି ଅନ୍ୟ ଜଣେ ବିଧାୟକକୁ ଏଠି ଆସି ପ୍ରାଧାନ୍ୟ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। ଏ ନିଶ୍ଚିତ ଭାବରେ ଦଳ ଭିତରେ ଗୋଟିଏ ନେତାମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବଢ଼ିବ। ତାହେଲେ ଏହାକୁ ନେଇ ରାଜ୍ୟ ସଭାପତି କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି, ତା ଆଗାମୀ ଦିନରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।